ଛୋଟବେଳେ ସ୍କୁଲରେ ପଢିଥିବା ସେଇ ମିଛୁଆ ରାଧୁଆ କଥା ଆଜି ମନେ ପଡ଼ିଗଲା। ସେଦିନ ସେ ମିଛରେ ଚିତ୍କାର କରି କହୁଥାଏ, "ମତେ ବଞ୍ଚାଅ, ବାଘ ଖାଇଗଲା, ବାଘ ଖାଇଗଲା, ବାଘ ଖାଇଗଲା, ମତେ ବଞ୍ଚାଅ।" ଲୋକମାନେ ଦୌଡ଼ି ଆସିଲେ, ଦେଖିଲା ବେଳକୁ କିଛି ନାହିଁ। କିନ୍ତୁ ଆଜି ଯେତେବେଳେ ସତରେ ବାଘ ଆସିଛି, ସେ ପୁଣି ଚିତ୍କାର କରି କହୁଛି, "ବାଘ ଆସିଗଲା, ମତେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।" ଆଜି କୌଣସି ଲୋକ ତାକୁ ସାହାଯ୍ୟ କରିବାକୁ ଆସିଲେନି। ମୋ ଅବସ୍ଥା ମଧ୍ୟ ଆଜି ଠିକ ସେଇଆ। ମୁଁ ଯେତେବେଳେ ମିଛ କହୁଥିଲି, ସାରା ଦୁନିଆ ମୋ କଥାକୁ ବିଶ୍ୱାସ କରୁଥିଲା। କିନ୍ତୁ ଆଜି ଯେତେବେଳେ ମୁଁ ଚିତ୍କାର କରିକି ସତ କହୁଛି, ମୋ କଥାକୁ କେହି ବିଶ୍ୱାସ କରୁନାହାନ୍ତି। ଠିକ ଆଜି ମତେ ସମୟ ବାଘ ହେଇକି ଖାଇ ଚାଲିଛି, ଆଉ ଏ ସାରା ଦୁନିଆ ଲୋକ ମତେ ଦେଖିକି ଠୋ ଠୋ ହେଇ ହସୁଛନ୍ତି।